ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ। ଦେଖନ୍ତୁ, ଏ ବର୍ଷ ଯେଉଁ ଘୋଷଣା କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଧାନ ମଣ୍ଡିରେ ଆପଣମାନେ ଯେଉଁ ଧାନ ଦେବେ, କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ। ଯାହା ହଉ, ଖୁସି ଖବର ଗୋଟିଏ ଆମେ ଜାଣିପାରିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। କୌଣସି ଷ୍ଟେଟ୍ରେ ମଧ୍ୟ ଏଭଳି ହୋଇନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବି ନା, ଆଜିର ଭିଡ଼ିଓରେ କେଉଁ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ ସେ ବିଷୟରେ। ଯେଉଁ ବୋନସ୍ ଟଙ୍କା ରହିଛି, ଆପଣମାନେ ଜାଣିଛନ୍ତି ଯେ 800 ଟଙ୍କା ପଛରେ ଆସିବ, ଆଗ 2300 ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ତ ସେ ଯେଉଁ ବୋନସ୍ ଟଙ୍କା ରହିଛି, କେଉଁ ଆକାଉଣ୍ଟରେ ଆପଣମାନଙ୍କର ଆସିବ, ଆପଣମାନେ ଘରେ ବସି ନିଜ ମୋବାଇଲରେ କିଭଳି ଭାବରେ ଜାଣିପାରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ମୁଁ ଏ ଭିଡ଼ିଓରେ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବେ, ଗୁଗଲ ହେଉ କିମ୍ବା କ୍ରୋମ୍ ହେଉ। ସେଠାରେ ଆପଣମାନେ ସର୍ଚ୍ଚ କରିବେ NPCI। ଦେଖନ୍ତୁ, NPCI ଆପଣମାନେ ସର୍ଚ୍ଚ କରିକି ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ୱେବସାଇଟ୍ଟି କିଛି ଏଇଭଳି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅପଲୋଡ଼ ହେଇଯିବ। ଟିକେ ସମୟ ଅପେକ୍ଷା କଲା ପରେ ଏଇ NPCIର ୱେବସାଇଟ୍ଟି ଓପନ୍ ହେଇଯିବ। ତେବେ NPCIର ୱେବସାଇଟ୍ଟି ଓପନ୍ ହେଲା ପରେ ସ୍କ୍ରିନ୍ରେ ଆପଣମାନେ କିଛି ଏଇଭଳି ଅପସନ୍ ଦେଖିପାରୁଥିବେ। ପ୍ରଡ଼କ୍ଟ ଅଛି, କନଜ୍ୟୁମର ଅଛି, ମିଡ଼ିଆ, ଡେଭଲପର, ବିଜନେସ୍। ତ ଏଇ ଯେଉଁ ସେକେଣ୍ଡରେ କନଜ୍ୟୁମର ଅଛି ଆଜ୍ଞା, ସେଇ କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି କୌଣସି ବ୍ୟସ୍ତତା ଭିତରେ ଅଛନ୍ତି, ଭିଡ଼ିଓଟିକୁ ଡାଉନଲୋଡ଼ କରି ରଖିଦିଅନ୍ତୁ, ପରବର୍ତ୍ତୀ ସମୟରେ ଦେଖିଦେବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଏଠାରେ ଭାରତ ଆଧାର ସିଡ଼ିଂ ଏନେବଲର, BAAC। ତେବେ ଏହି ଭାରତ ଆଧାର ସିଡ଼ିଂ ଏନେବଲର ଉପରେ କ୍ଲିକ୍ କରିବେ। ଟିକେ ସମୟ ଅପେକ୍ଷା କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇଭଳି ଭାବରେ ଏବେ ଓପନ୍ ହେଇଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିସାରନ୍ତୁ, ତାପରେ ଯାଇକି ଆପଣ ଚେକ୍ କରିବେ। ଦେଖନ୍ତୁ, ଏପଟେ ବାଁ ପଟ ସାଇଡ଼୍ରେ କିଛିଟା ଅପସନ୍ ଯେଉଁଟାକି ରହିଛି, ଆଧାର seeding, service status, Aadhaar mapped status, Aadhaar mapping history। ତ ଏଇଭଳି କିଛି ଅପସନ୍ସ ବାଁ ପଟେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଇଠି ଆପଣମାନେ ଯେଉଁ ଆଧାର ମ୍ୟାପ୍ ଷ୍ଟାଟସ୍ ରହିଛି, ସେଇ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର ନମ୍ବରଟି ମାଗିଛି। ତ ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ତଳେ ଯେଉଁ ବାକ୍ସଟି ରହିଛି, ସେଠାରେ ସ୍କ୍ରିନ୍ରେ ଦେଖାଯାଉଥିବା ଏଇ ଯେଉଁ କ୍ୟାପଚା କୋଡ଼ଟି, ଏଇ ଯେଉଁ କୋଡ଼ଟି ଦେଇଛି, ଏଇ କୋଡ଼ଟିକୁ ଆପଣ ଏଠାରେ ବାକ୍ସରେ ଫିଲ୍ଅପ୍ କରିଦେବେ। ତା ସହ ତଳେ ଚେକ୍ ଷ୍ଟାଟସ୍ ଆଉ ଗୋଟିଏ ରିସେଟ୍ ଅପସନ୍ ଅଛି। ଯଦି ଆଧାର ନମ୍ବରରେ କୌଣସି ତ୍ରୁଟି କରିଦେଇଥିବେ, ତେବେ ରିସେଟ୍ ଉପରେ କ୍ଲିକ୍ କରିବେ, ନଚେତ୍ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ଆଧାର ନମ୍ବର, OTP ଦେଇ ମୁଁ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିଦେଉଛି, କେଉଁଭଳି ଭାବରେ ଆପଣମାନେ ଜାଣିବେ ଯେ କେଉଁ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଆସିବ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି OTP ଦେଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଏଠାରେ ଆପଣମାନେ ଦେଖିପାରିବେ ଆପଣଙ୍କର ମ୍ୟାପିଂ ଷ୍ଟାଟସ୍ ଯେଉଁଟା ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ଏଇ ଗୋଟାକୁ ବାରମ୍ବାର ବାରମ୍ବାର ଆପଣଙ୍କୁ କୁହାଯାଉଛି ଯେ NPCIଟା ଆପଣ ଆକ୍ଟିଭ୍ କରିକି ରଖନ୍ତୁ, ନଚେତ୍ ଟଙ୍କା ପାଇବାରେ ବହୁତ ଅସୁବିଧା ଦେଖାଯିବ। ତାପରେ ଆପଣମାନେ ଏଠାରେ ଦେଖିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କରେ DBT active ଅଛି। ଯେପରି ଦେଖନ୍ତୁ, ICICI ବ୍ୟାଙ୍କରେ ଏଇ ହିତାଧିକାରୀ ଜଣଙ୍କର, ତାଙ୍କର ICICI ବ୍ୟାଙ୍କରେ DBT active ଅଛି। ତ ଯେଉଁ ବ୍ୟାଙ୍କଟି ଆପଣଙ୍କୁ ଶୋ କରୁଥିବ, ସେଇ ବ୍ୟାଙ୍କରେ ଆପଣମାନେ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ କେଉଁ ବ୍ୟାଙ୍କରେ ଯେଉଁ ବୋନସ୍ ଟଙ୍କା ଧାନ ମଣ୍ଡିରୁ ଆସିବ, କେଉଁ ବ୍ୟାଙ୍କରେ ଆପଣ ତାହା ପାଇପାରିବେ। ଏବଂ ତାହା ଛଡ଼ା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ ଅଛି, ଆପଣମାନେ ଆମକୁ ତଳେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, କାରଣ ଓଡ଼ିଶାର ଯେକୌଣସି ଯୋଜନା, ପ୍ରତିଟି ଯୋଜନା ସମ୍ବନ୍ଧୀୟ ତଥ୍ୟ ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ତେଣୁ ସେ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରିବେ। ଜୟ ଜଗନ୍ନାଥ।